ରାଷ୍ଟ୍ରପତି ଆସିଲେ, କିନ୍ତୁ ଏପର୍ଯ୍ୟନ୍ତ କାମ ଷ୍ଟାର୍ଟ ହେଇପାରିଲା ନାହିଁ। पहले ଆକ୍ସନ୍, बाद में ସାଙ୍କସନ୍, ଫଇସଲା ଅନ୍ the spot. ଇଏ ହେଲା ପ୍ରଶାନ୍ତ ଜଗଦେବଙ୍କର ଷ୍ଟାଇଲ୍। ଶ୍ରୀ ଜଗବନ୍ଧୁଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏବଂ ପାଇକମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ବିରାଟ ବଡ଼ ହିଷ୍ଟୋରିକାଲ ମ୍ୟୁଜିୟମ୍ ୱିଥ୍ ଗୋଟେ ବିରାଟ ବଡ଼ ମୂର୍ତ୍ତି ଏବଂ ଗଡ଼ର ସୁରକ୍ଷା, ଗଡ଼କର ରିନୋଭେସନ୍ କରିବାର ଯୋଜନା ଥିଲା, ଯେଉଁଥିପାଇଁ କେନ୍ଦ୍ର ସରକାର 200 କୋଟି ଟଙ୍କା ଦେଇଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି। ରାଜ୍ୟ ସରକାର ଜମି ଦେବା କଥା ଦେବା ଦେବା କହିକିରି ବହୁତ ଦିନ ଏମିତି ଭିଡ଼ା ଟଣା ଭିତରେ 9 ଏକର ଜାଗା, 50 ଏକର ଜାଗା ଦରକାର ଥିଲା, 9 ଏକର ଜାଗା ମିଳିଥିଲା। ସେ କଥାଟା ପାଇଁ ଆମେ ଆସିଥିଲୁ ଆଜି ଯେ ଆମକୁ 50 ଏକର ଜାଗା ସେଠି ଦିଆଯାଉ ଏବଂ ବରୁଣେଇକୁ ୱାର୍ଲଡ଼ କ୍ଲାସ୍ ଷ୍ଟାଣ୍ଡାର୍ଡ଼ର ଗୋଟେ tourism centre and historical centre, ବାହାରୁ ଆସନ୍ତୁ ଲୋକ, ରିସର୍ଚ୍ଚ କରନ୍ତୁ। ଭାରତର ସ୍ୱାଧୀନତାର ଯେଉଁ ପ୍ରଥମ ସ୍ୱାଧୀନତା ସଂଗ୍ରାମ, ପାଇକ ବିଦ୍ରୋହ ହେଇଥିଲା, ଆରମ୍ଭ ହେଇଥିଲା, ଯେଉଁ ଶହୀଦମାନେ ତ୍ୟାଗ ଦେଇଥିଲେ, ତାଙ୍କ ବିଷୟରେ ଜାଣିବା, ଆମ ପିଢ଼ି ଜାଣିବ ଏବଂ ସାରା ବିଶ୍ୱ ଜାଣିବ। ସେଇଭଳି ଷ୍ଟାଣ୍ଡାର୍ଡ଼ର ଗୋଟେ ଅର୍ଗାନାଇଜେସନ୍ ହେବ, ଯେଉଁଥିରେ କି ସେମାନେ ଆସିକି ରିସର୍ଚ୍ଚ ବି କରିପାରିବେ, ମ୍ୟୁଜିୟମରେ ଦେଖିପାରିବେ ଏବଂ ଏନ୍ଜୟ ବି କରିପାରିବେ। ଟୁରିଷ୍ଟକୁ ମାନଙ୍କୁ ମଧ୍ୟ ଆଟ୍ରାକ୍ଟ କରିବ ଏବଂ ରୋପୱେ ବ୍ୟବସ୍ଥା ମଧ୍ୟ ହେବ। ଏବଂ ପାହାଡ଼ ଗୋଟେ ବିରାଟ ବଡ଼ ବିସ୍ତୀର୍ଣ୍ଣ ପାହାଡ଼ ଅଛି, ତା'ର ନ୍ୟାଚୁରାଲିଟି ଅଛି, ସୀତାକୁଣ୍ଡ ବୋଲି ଗୋଟେ ଉପରେ ଅଛି, ତାକୁ ମଧ୍ୟ। ଏବଂ ଖୋର୍ଦ୍ଧାର ସବୁଠୁ ବଡ଼ ସମ୍ପତ୍ତି ହେଉଛି ସେଇଟା। ବହୁତ ଟୁରିଷ୍ଟ ସ୍ପଟ୍ ଅଛି, ଉଗ୍ରତାରା ପୀଠ କିମ୍ବା ପୀର ବାବା ଗୋଟେ ବିଶ୍ୱସ୍ତରୀୟ, କିନ୍ତୁ ଏଇଟା ଗୋଟେ ସବୁଠୁ ବଡ଼ ଆମ ପରମ୍ପରା, ଆମେ ଆମ ଜାତି, ଆମ ରକ୍ତର ଇଏ ଗୋଟେ ସମ୍ପର୍କ। ଏବଂ ଆମେ ଯେହେତୁ ଶହୀଦ କୃତିବାସ ପାଟଶାଣୀର ଦାୟାଦ, ମୋର ମଧ୍ୟ ଦାୟିତ୍ୱ ଅଛି। ମହାମହିମ ରାଜ୍ୟପାଳ ଆମର ଯିଏ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ, ତାଙ୍କର ଆଗ୍ରହ, ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର ଇଚ୍ଛା, ଆମର ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କର ମଧ୍ୟ ବହୁତ ଉଦ୍ୟମ ରହିଛି ଏବଂ ବହୁ ନେତୃତ୍ୱ କେନ୍ଦ୍ରର ଚାହୁଁଛନ୍ତି ସେଇଟା କରିବା ପାଇଁ। ନଥିଲେ ଗୋଟେ ରାଷ୍ଟ୍ରପତି ସେଠିକି ଆସିନଥାନ୍ତେ। ରାଷ୍ଟ୍ରପତି ଆସିଲେ, କିନ୍ତୁ ଏପର୍ଯ୍ୟନ୍ତ କାମ ଷ୍ଟାର୍ଟ ହେଇପାରିଲା ନାହିଁ। ସେ ମନ୍ତ୍ରୀ ଭାରି ଦୁଃଖ ପ୍ରକାଶ କଲେ ଏବଂ ଇମିଡ଼ିଏଟ୍ କହିଲେ, କାଲି ମୁଁ ରିଭ୍ୟୁ ମିଟିଂ ଆସୁଛି, ଆପଣ ଜିତୁ ଭାଇଙ୍କୁ ମୋତେ ନେଇକି ଆସନ୍ତୁ। ଏକ୍ସ ଏମ୍ ଏଲ୍, ଆମର ଏମ୍ଏଲ୍ଏ ଥିଲେ, ଏବେ ଏକ୍ସ ଏମ୍ ଏଲ୍ ହେଇଛନ୍ତି ଜିତୁ ଭାଇ, ଯିଏ ବି ଖୋର୍ଦ୍ଧାର ପୁରା, ସିଏ ବି ତାଙ୍କ ସମୟରେ ସେଇଟା ହେଇଥିଲା। ତ ସେଇ ଦୃଷ୍ଟିକୋଣରୁ ଆମେ ଆସିଥିଲୁ। ଦୁଇଟି କଥା ଏଠୁ ଆସୁରାନ୍ସ ପାଇଗଲୁ। ଜାଗା ଯେତେ 50 ନୁହଁ, 100 ଏକର ଦରକାର ପଡ଼ିଲେ, ଯଦି ଆବଶ୍ୟକତା ପଡ଼େ, ମନ୍ତ୍ରୀ ସେକ୍ରେଟାରୀ ମହୋଦୟ କହିଲେ। ତା ସହିତ କେନ୍ଦ୍ର ସରକାର 200 କୋଟି ନୁହଁ, ଯେତେ କୋଟି ଟଙ୍କା ଦରକାର ଖୋର୍ଦ୍ଧାକୁ ଦିଆଯିବ, ଗୋଟେ ୱାର୍ଲଡ଼ କ୍ଲାସ୍ ଷ୍ଟାଣ୍ଡାର୍ଡ଼ର ହିଷ୍ଟୋରିକାଲ ଆଣ୍ଡ ଟୁରିଜିମ୍ ସେଣ୍ଟର କରାଯିବ। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଦେଉଛି। ସରକାର ବର୍ତ୍ତମାନ ଚଳଚଞ୍ଚଳ, ସରକାର ଇନ୍ ଆକ୍ସନ୍ ମୋଡ୍।
ପ୍ରଶାନ୍ତ ଭାଇ, କେବେ ସୁଦ୍ଧା କାମ ଆରମ୍ଭ?
କାମ ଏଇ ଭିତରେ କହିଲେ, ଗଛ କଟାକଟି ହେଇଛି। ଆମେ 10 ଏକର ଯେଉଁ ଫାଷ୍ଟ ମିଳିଛି, ଆଗେ 10 ଏକରଟାରେ ଆମେ ଯାହା କାମ କରିବାକୁ ଚାହୁଁଛୁ ଷ୍ଟାର୍ଟ କରିବୁ। ତାପରେ ପର୍ଯ୍ୟାୟକ୍ରମେ ଯେତିକି ଆମ ଲ୍ୟାଣ୍ଡ ଆଭେଲେବିଲିଟି ଅଛି, ଯେତେ ଲ୍ୟାଣ୍ଡ ଅଛି, ତାର ମ୍ୟାପ୍ ଦେଲେ, କହିଲେ ଯଥାଶୀଘ୍ର ଆମେ ସେଇଟା କରେଇଦେବୁ। ଏଇଟା ତେଣୁକରି ଆମେ ଆଶା କରୁଛୁ ଏଇଟା ଗୋଟେ ମାସେ, 15 ଦିନରୁ ମାସେ ଭିତରେ କାର୍ଯ୍ୟ ଆରମ୍ଭ ହେବ ବୋଲି ବିଶ୍ୱାସ ଅଛି ଏବଂ କରିବୁ ମଧ୍ୟ। पहले ଆକ୍ସନ୍, बाद में ସାଙ୍କସନ୍, ଫଇସଲା ଅନ୍ the spot. ଇଏ ହେଲା ପ୍ରଶାନ୍ତ ଜଗଦେବଙ୍କର ଷ୍ଟାଇଲ୍ ଆଉ ଖୋର୍ଦ୍ଧାରେ ସେଇଟା କାର୍ଯ୍ୟକାରୀ ହେବ।